ବିଶ୍ୱରେ କରୋନା ସଂକ୍ରମଣ ବେକାବୁ ହେଉଥିବା ବେଳେ ରାଜ୍ୟରେ ମଧ୍ୟ ସ୍ଥିତି ଅସମ୍ଭାଳ ହେଲାଣି। ରାଜ୍ୟରେ ଅପୱାର୍ଡ ଟ୍ରେଣ୍ଡରେ କରୋନା ସଂକ୍ରମଣ। ଆଜି ହଠାତ୍ ଦୈନିକ ସଂକ୍ରମଣର 42% ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ରାଜ୍ୟରେ ଚାଲିଛି ଅପୱାର୍ଡ ଟ୍ରେଣ୍ଡ। ତେବେ ଆଶ୍ୱସ୍ତି କରିଛି, 95 ଭାଗ ସଂକ୍ରମିତ ହୋମ୍ ଆଇସୋଲେସନରେ ରହିଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 92% ଲୋକମାନେ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ ଜୋରଦାର ହୋଇଛି କିଶୋର ଓ ବୁଷ୍ଟର ଡୋଜ୍ ଟିକାକରଣ। ଆଜି ରାଜ୍ୟରେ ନୂଆ କରୋନା ପଜିଟିଭ୍ ଅଛନ୍ତି 8778। ରାଜ୍ୟରେ ଲମ୍ବା ଡିଆଁ ମାରିଛି ସଂକ୍ରମଣ। ସେହିପରି 18 ବର୍ଷ ମଧ୍ୟରେ ଅଛନ୍ତି 792 ଜଣ ସଂକ୍ରମିତ। ସଂଘରୋଧରୁ ଅଛନ୍ତି 5096 ଓ ସ୍ଥାନୀୟ ସଂକ୍ରମଣରୁ ଅଛନ୍ତି 3682। ସବୁଠାରୁ ଆଗରେ ଅଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧା ଜିଲ୍ଲାରେ 2615 ଜଣ ନୂଆ ସଂକ୍ରମିତ ଅଛନ୍ତି ଏବଂ ଦ୍ୱିତୀୟରେ ଅଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରେ ଆଜି 1252 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।